ଏଇଟା ହେଲା ଡିଜିଟାଲ ଡୋର ନମ୍ବର।
ଘର, ପ୍ରତି ଘରକୁ?
ପ୍ରତି ଘରକୁ ଆସିଛି ଏଇଟା। ପାଣି ବିଲ୍ ଆଉ ଇଲେକ୍ଟ୍ରିକ୍ ବିଲ୍ ସବୁ ଏଥିରେ କାଟି ହବ।
ଏଇଥିରେ?
ସ୍କାନର କଲେ କାଟି ହବ। ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍, ଟ୍ୟାକ୍ସ, ରୋଡ light ପାଇଁ ଟ୍ୟାକ୍ସ ସବୁ ଏଇ ସ୍କାନରରେ କଟା ହବ। ଏଇଟା ଆମର ଏଇ ମନ୍ଥରେ ଷ୍ଟାର୍ଟ।
ଏଇ ମନ୍ଥର ଷ୍ଟାର୍ଟ ନା?
ଆମର ସବୁ ୱାର୍ଡରେ ହେଇଗଲାଣି। ଆମର ଏଇ ୱାର୍ଡରେ ଏବେ ଚାଲିଛି। ଆଉ ପୂଜାରପୁଟ ଫୁଜାରପୁଟ ସବୁ ମାରି ସାରିଲାଣି।
ମାନେ ଯିଏ ବି ଆସିକି ବିଲ୍ ଫିଲ୍ ଦେବ, ଏଇଟାକୁ ନେଇକି ଦେବେ?
ଏଇଟାକୁ ନେଇକି, ଏଇଟା ନେଇକି କରିବେ ସ୍କାନର। ତମେ ନିଜେ ବି ବାନ୍ଧି ପାରିବ ସ୍କାନରରେ।
ମାନେ ଏଇ ଘରର ଆଡ୍ରେସ୍ ହେଉଛି ଏଇଟା ନାଇଁ?
ଏଇଟା କିଏ ନ ଜାଣିପାରିଲେ ଘର ଆଡ୍ରେସ୍ କହିଦେବେ, ମୋର ଡିଜିଟାଲ ନମ୍ବର ଲାଗିଛି 1 ଆଉ ରୋଡ ଗଳି ଏଇଠି ଦେଖେଇଦେଲେ ସିଏ ସିଧା ଡାଇରେକ୍ଟ ପଳେଇ ଆସିବ ତମ ଘରକୁ। ଏଇଟା ଆଡ୍ରେସ୍ ପାଇଁ, ଘର ଆଡ୍ରେସ୍ ଜାଣିବା ପାଇଁ।
ହୁଁ ହୁଁ
ହେଲା।
ନେ, ମେଡ଼ିସିନ ଖାଇବୁ ନେ। ହୁଁ, ହାତ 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 ଧୋଇକି ଆସେ, ମେଡ଼ିସିନ ଖାଇବୁ। ଥଣ୍ଡା ହେଇକି।
ପକେଇଦେ।
ହୁଁ, ଦେଖ ଦେଖ କେମିତି।
ଥମ୍ସଅପ୍ ପିଇଲା ଭଳିଆ।
ଏପଟେ ମେଡ଼ିସିନ ଖାଉଥା, ସେପଟେ ଯାଇକି ଫ୍ରୁଟି, ଆଇସ୍କ୍ରିମ୍ ଏଯା ଖାଉଥା। ହଁ, ମେଡ଼ିସିନକୁ ମେଡ଼ିସିନ ଖାଉଛୁ, ଇଆଡ଼େ ice cream, frutti, cold drinks ସବୁ ପିଆ ଚାଲିଛି ନାଇଁ? କ'ଣ କହୁଛୁ? ବାହାର ଟୁର୍ କରିବ ଏବେ ନାଇଁ ରେ? ବାহ, ତୋତେ ପରଫ୍ୟୁମ୍ ନ ଲଗେଇଲେ ତୁ ଯାଇପାରୁନୁ ବାହାରକୁ ନା କ'ଣ? ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣ ଦେଖିକି ଜାଣିପାରୁଥିବେ କି କ'ଣ ମାଡ଼ ବାଜିଛି କି କ'ଣ, କିନ୍ତୁ ନାଇଁ, ପିମ୍ପଲ୍ସ ଉଠିଥିଲା ତ ସେଇଟାକୁ ଫଟେଇ ଦେଇକି, ମୁଁ ଫଟେଇନି, କିନ୍ତୁ ସେ ଯେଉଁ ଫାଟିଯିବା ପରେ ବ୍ଲଡ଼ ବାହାରିଲା, ତ ସେଇଟାକୁ ନେଇକି କଟନରେ ଅଳ୍ପ ପାଣି ଓଦା କରିକି ସେଠି ଛାପି ଦେଇଛି। ତ ସେମିତି ଚାଲିଛି, କୌଣସି ମାଡ଼ ବାଜିନି, କିଛି ନାହିଁ। କିନ୍ତୁ ତ ବର୍ତ୍ତମାନ ଯେମିତିକି ଦେଖିପାରୁଥିବେ, ଲାଇଟ୍ଟା, ସେପଟ ଲାଇଟ୍ଟା ଯେଉଁଟାକି ଲଗା ହେଇଛି, ଏପଟର ବାହାର ଲାଇଟ୍ଟା ତ ପୁରା କ'ଣ ହେଇଛି କେଜାଣି, ଲାଗୁନି ଏବେ କେତେ ଦିନରୁ। ଆଉ ଏବେ ଟାଇମ୍ ହେଲାଣି 4:40 ହେବାକୁ ଯାଉଛି। ଆଉ ସାନ ପୁଅ ବି ବାହାରିଲାଣି। ତାର ତ ଜାଣିଥିବେ, ସନ୍ଧ୍ୟା ହେଇଗଲେ ସେ ଆଉ ରହିବନି। ତ ଚାଲିଛି, ତାର ସାଙ୍ଗମାନଙ୍କର କଲ୍ ଆସିଯିବାରୁ ବାବୁ ବାହାରିଲାଣି ବୁଲିବାକୁ। ତ ସେମିତି କିଛି ଚାଲିଛି। ଇଆଡ଼େ ଥଣ୍ଡା ତାକୁ ହେଇଯାଇଛି, 2 ଦିନରୁ ଥଣ୍ଡା ହେଇଯାଇଛି, ନିଶ୍ୱାସ ନେଇପାରୁନି ବୋଲି କହିଲା। କାଲି ରାତିରେ ଶୋଇଲା ବେଳକୁ ବି ଥଣ୍ଡା ମେଡ଼ିସିନ ଗୋଟେ ଦେଲି। ତାପରେ ଥଣ୍ଡା ଇଆଡ଼େ ହେଇଯାଇଛି, ଇଆଡ଼େ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ପିଆ ହେଇଯାଉଛି। କେମିତି ଟାଇପ୍ର ତାର ବୁଦ୍ଧି, ସେମିତି ଚାଲିଛି। ଦେଖିବା, ଭାବୁଛି କି ଟିକେ ୱାକିଂ ଫାକିଂ ଟିକେ କରିକି ଆସିବି। ଏକୁଟିଆ ଟିକେ ଯିବାକୁ ଭଲ ଲାଗୁନି ମୋତେ। ଅଭ୍ୟାସ ହେଇଗଲେ କିଛି ନାହିଁ, କିନ୍ତୁ ଏକୁଟିଆଟା ଯିବାକୁ କ'ଣ ପାଇଁ କେଜାଣି ମୋତେ ବି ଭଲ ଲାଗୁନି। ମାନେ ଭଲ ଲାଗୁନି ମାନେ ଦେହ ଭଲ ଲାଗୁନି କହୁନି, ଯିବାକୁ ସେମିତି ଭଲ ଲାଗୁନି। ତ ଦେଖାଯାଉ, ଏକୁଟିଆ ଯାଉଛି କି କାହାକୁ ସାଙ୍ଗରେ ନେଇକି ଯାଉଛି। କ'ଣ ହେଲା, ପଳେଇ ଆସିଲୁ? କ'ଣ ହେଲା? ହଁ, ପ୍ୟାଣ୍ଟ ଚେଞ୍ଜ ହେଇଗଲା ଆସୁ ଆସୁ। ବାହାରିଲି। ବର୍ତ୍ତମାନ ସନ୍ଧ୍ୟା 6ଟା ହେବାକୁ 10 ମିନିଟ୍ ବାକି ଅଛି ଆଉ ମୁଁ ବାହାରିଲି ୱାକିଂକୁ ବହୁତ ମାସ ପରେ। ଦେଖିପାରୁଥିବେ, ଉଜ୍ଜଳ ତ ଅଛି। ଏଇ ପାଖରେ ହିଁ ୱାକିଂ କରିକି ଆସିବି। ଦେଇଦେ। ୱାକିଂ କରିବା ସମୟରେ ଆଉ ଭିଡ଼ିଓ କରିବିନି, କାହିଁକି ନା ଆଉ ମୋବାଇଲ ଉପରେ ଧ୍ୟାନ ହେଲେ ୱାକିଂ କରିବାଟା ଠିକ୍ ହେଇପାରିବନି। ଦେଖିବା, ଜଣେ ହିଁ ଯାଉଛି। ଚାଲିଲି ବର୍ତ୍ତମାନ, ଦେଖିବା କେତେ ସମୟ କରିପାରୁଛି।
ବହୁତ ଦିନ ପରେ ଚାଲିବାଟା ଟିକେ କଷ୍ଟ ତ ଲାଗିବ, ଧଇଁ ସଇଁ ବି ଲାଗୁଛି ନା ମୋତେ। ଦେଖାଯାଉ କେତିକି ଚାଲିପାରୁଛି। ଏଇ ରୋଡ଼ରୁ ଦେଖିପାରୁଥିବେ, ଏପଟରୁ ଆସିଲି, ତାପରେ ଏଇପଟୁ ଯିବି, ଏଇ ସିଧା ରୋଡ଼ରେ ଯିବି, ତାପରେ ସେ ଲାଷ୍ଟକୁ ୱାକ୍ କରିବି। ଆଜି ମୁଁ ୱାକିଂ କରିବା ସମୟରେ ଦେଖା ହେଇଗଲେ ଦୁଇ ଜଣ ମିଶିକି କ'ଣ ସବୁ କରୁଛନ୍ତି। ତ ମୋର ଫଟୋ କାଢ଼ିବା ପାଇଁ କହିବାରୁ ମୁଁ କହିଲି, କ'ଣ ପାଇଁ ତୁ କରୁଛୁ ଫଟୋ? ତ କ'ଣ ପାଇଁ କରୁଛୁ କହିଲୁ ଟିକେ?
ମୋର ଆଣ୍ଟି ଏନସିଏସ୍ରେ ନାଁ ଲେଖିଛି। ସେଇଟା ଗୋଟେ ସାଇନ୍ସର project.
National
national children's
science Congress.
ତ ତାଇରେ ନେଇକି ସବୁ ତାଙ୍କର ଥିମ୍ ବେସ୍ରେ ନେଇକି ଆଇଡ଼ିଆ ମାନେ ଆଣିକି କହିବେ। ତ ସେ ଆଇଡ଼ିଆ ହିସାବରେ ଆମର ଆଗ ଯୋଉଟା ନ୍ୟାସନାଲ ଟପିକ୍ ଅଛି, ପାଞ୍ଚଟା ଅଛି, ତାର ସବ୍ ଥିମ୍ ଏସବୁ ଅଛି।
ଟପିକ୍ କ'ଣ ଦିଆହେଇଛି କି? ତୋର କ'ଣ?
ମୋର ହେଉଛି ବୋଲେ ମୋ ଟପିକ୍ ନାଁ ହେଉଛି clear clean energy innovation.
Energy.
ସେଇଟା ଟେକ୍ନୋଲୋଜିକାଲ ଇଏରେ ଯାଉଛି। ତ ତା ହିସାବରେ ମୁଁ ଏବେ ସର୍ଭେ କରୁଥିଲି ଆଣ୍ଟିଠୁ ମିଶିଲି ଏବେ।
କେତେ ଜଣଙ୍କର ସର୍ଭେ ହେଇସାରିଲାଣି ଏବେକୁ?
ପାଞ୍ଚ।
ପାଞ୍ଚ ଜଣ। ଟୋଟାଲ କେତେ ଜଣଙ୍କର ସର୍ଭେ ଦରକାର ଥିଲା କି?
ମୋର ଦେନ୍
ଓହୋ, ହଉ। କ୍ଲିନ୍
ଯେତେ ପାୱାର ପ୍ଲାଣ୍ଟ ଅଛି ଓଡ଼ିଶାରେ କୋଲ୍ରୁ ଚାଲିଛି। ତ ମୋଷ୍ଟ ଅଫ୍ the ବୋଲେ କୋଲ୍ରୁ ଚାଲିଛି, ତ ସେଇଟା ପଲ୍ୟୁସନ୍ ବି ହେଉଛି। ତ ତା ହିସାବରେ ଅଗର ଆମେ ୱିଣ୍ଡ will, solar energy ଏସବୁ ଅଗର ଆଣିଲେ ଭଲ ଥିବ କି, କ୍ୱେଶ୍ଚିନ୍ ଏଇଟା ଥିଲା।
ଓହୋ, ଟପିକ୍ ହେଉଛି ମେନ୍ ଟପିକ୍ର ଏଇଟା ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଯେଉଁ କୋଲ୍ ଦ୍ୱାରା ପଲ୍ୟୁସନ୍ ହେଉଛି ଆମର ଏନଭାଇରନମେଣ୍ଟଟା, ନାଇଁ କି, ପରିବେଶଟା ଯେଉଁ ଦୂଷିତ ହେଉଛି।
ରିସୋର୍ସକୁ ଚେଞ୍ଜ କରିନା ଅଲଗା ୱିଣ୍ଡ will ରିସୋର୍ସଟା ଲଗାଇଲେ ଭଲ କଥା କି ନାହିଁ?
ୱିଣ୍ଡ ମାନେ ପବନ, ନାଇଁ ତ ସୋଲାର ମାନେ ସୂର୍ଯ୍ୟର ଯେଉଁ ଶକ୍ତିରୁ, ସୌର ଶକ୍ତିରୁ ଯେଉଁଟା ବି ହେଇପାରିବ ଯଦି, ମାନେ ପବ୍ଲିକର ଡିମାଣ୍ଡ ଅନୁସାରେ କ'ଣ ସର୍ଭେ ସେଇଟା ଆସୁଛି, ୟେସ୍ ଅର୍ ନୋ, ସେଇ ହିସାବରେ ତୁମେମାନେ କରିବ, ନାଇଁ କି? ତୋର ଯେଉଁ ଟପିକ୍ଟା ନା?
ହଁ।
ଏପଟେ କୁକୁରମାନେ ପଳେଇ ଆସିଲେଣି। ଠିକ୍ ଅଛି, ହଉ ଯାଅ, ଅଲ୍ the best ତୋର ସର୍ଭେ ପାଇଁ।
Thank you aunty.
ହଉ। ତ ଏବେ ଘରକୁ ପହଞ୍ଚୁଛି। କେତେ ମାସ ପରେ ପୁରା ମୁଁ ଆଜି ଗଲି ୱାକିଂ କରିବା ପାଇଁ। ବେଶୀ ଟାଇମ୍ ତ ଖୋଲେ ଟୁଙ୍ଗଲୁ କାଡ଼େ କାଡ଼େ। ଗୁଗୁଲ ଆସିଲା କି? ତ ବହୁତ ଦିନ ପରେ ଯେଉଁ ଗଲି, ପ୍ରପର୍ ୱାକିଂ ତ କହିପାରିବିନି, କାହିଁକିନା ବହୁତ ଜଣ ଏମିତି ଅଛନ୍ତି, ଦେଖା ହେଇଯାଉଛନ୍ତି। ବହୁତ ଦିନ ପରେ ଦେଖିବା ପରେ କଥା ହେବେ ଯଦି, ସେଠି ତ ଆପଣ ଆଉ ଯାଇପାରିବେନି। ତ ସେମିତି କିଛି ୱାକିଂ ଥିଲା, କିନ୍ତୁ ଭଲ ଟିକେ ଲାଗିଲା ଘରୁ ବାହାରିକି ଟିକେ ଚାଲିକି ଆସିବା। ବର୍ତ୍ତମାନ ସମୟ ଦେଖିପାରୁଥିବେ 12:45। ଏଇଟା ହେଉଛି AM ହେଇଗଲାଣି, ମାନେ ମଧ୍ୟରାତ୍ର। ଆଉ ସବୁ ଡିନର୍ ତ ହେଇସାରିଲାଣି। ଆଜି ଯେଉଁ ୱାକିଂ କରିବାକୁ ଯାଇଥିଲି, ବେଶୀ ସମୟ ମୁଁ ୱାକିଂଟା କରିନି, କିନ୍ତୁ କମ୍ ସମୟରେ ମଧ୍ୟ ହାଲିଆ ଯେହେତୁ ଲାଗିଗଲା, ତ ମୁଁ ପଳେଇ ଆସିଲି। ଦେଖିପାରୁଥିବେ, ସେତେବେଳକୁ 6:15 ଏମିତି ହେଇଥିଲା ଘରୁ ବାହାରିବା ସମୟରେ, ଆଉ ଆସିବା ବେଳକୁ 7ଟା ହେଲା ସମାନ ଘରେ ପହଞ୍ଚିଲା ବେଳକୁ। ଆଉ ସେ ମଝିରେ ଏତେ ଦିନ ପରେ ଯେଉଁମାନେ ଦେଖିନଥିଲେ, ସେଇ ୱାକିଂ ସମୟରେ ହିଁ କିଛି ଜଣ ଭେଟିଥିଲେ ଆଉ କଥାବାର୍ତ୍ତା ହେଇକି ମୋର ୱାକିଂ ସେମିତି ହିଁ ହେଇଛି। ଆଉ ଯାହା ହଉ, ଟିକେ ହେଲେ ମଧ୍ୟ ତ ଷ୍ଟାର୍ଟ କଲି, ଆଉ ଟିକେ ତ ଭଲ ଲାଗିଲା। ଦେହ ପୁରା ଟାଇଟ୍ ବି ଲାଗିଲା। ଦେଖିବାକୁ ଗଲେ ବେଶୀ କିଲୋମିଟର କିଲୋମିଟର ନ ଚାଲିକି କିଛି ସମୟ କିଛି ଦୂର ତ ଚାଲିଲି। ଦେଖାଯାଉ ଦେହ କେମିତି ଲାଗୁଛି କ'ଣ ନାହିଁ, କାହିଁକିନା ଭଲ ତ ଲାଗିଲା ଆଜି ଯାଇକି ଆସିବା ପରେ। ତ ଆଜିର ଆଉ ଯେଉଁ ସାନ ପୁଅ ଆଉ ତା'ର ସାଙ୍ଗକୁ ଦେଖିଥିବେ, ସେତିକିବେଳେ ରୋଡ଼ରେ ସେମାନେ ବି ଭେଟି ଯାଇଥିଲେ। ତା'ର ସର୍ଭେ କ'ଣ ଚାଲିଥିଲା, ତ ସ୍କୁଲ ପଟରୁ କ'ଣ ଦେଇଥିଲେ, ତ ସେ ବିଷୟରେ ସେ କିଛି ମୋତେ କହିଲା। ସେଇଟା ହେଉଛି କ'ଣ ଏନର୍ଜି ପଲ୍ୟୁସନ୍ ଯେଉଁ ହେଉଛି କୋଲ୍ ଫୋଲ୍ ଇଏ ଦ୍ୱାରା ବା କରେଣ୍ଟରେ ମଧ୍ୟ ଯେଉଁ ପ୍ରାୟତଃ ହେବ ନ ହେବ, ସେ ଉପରେ ନେଇକି କ'ଣ ତାକୁ ଥିମ୍ କ'ଣ ଦିଆହେଇଛି, ତ ସେ ଉପରେ ସେ କିଛି ସର୍ଭେ କରୁଛି। କିଛି ଜଣଙ୍କର ମତାମତ ସର୍ଭେ ଉପରେ ଯେଉଁଟାକି ଆଉ ଫଟୋ ବି କାଢ଼ିକି ଇଏ କରୁଛି। ତ ସେମିତି ଚାଲିଥିଲା। ଆଉ କେମିତି ଲାଗିଲା ଆଜିର ବ୍ଲଗ୍ଟିକୁ? ବେଶୀ କିଛି ସମୟ ନହେଲେ ମଧ୍ୟ, କମ୍ ସମୟରେ ହେଲେ ମଧ୍ୟ ମୁଁ ଟ୍ରାଏ କରୁଛି କି ପୁରା ଫୁଲ୍ ଡେର ଦେଖାଇବା ପାଇଁ। ତ ଠିକ୍ ଅଛି, ଆଜି ଏତିକିରେ ରଖୁଛି। ପୁଣି।
ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ, ଏକ ନୂଆ ଦିନକୁ ନେଇକି। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone.